ଆକ୍ଚୁଆଲି ଗୋଟେ କଥା କହିବି ଯେ ଦୁଃଖ ଲାଗେ, ହଠାତ୍ ଫେସବୁକରେ ଲୋକମାନେ ପଚାରିଲେଣି ଯେ ଅକ୍ଷୟ କୁମାର କୋଟିଏ ଟଙ୍କା ଦେଇସାରିଲେଣି, ଅମୁକ ଦେଇସାରିଲେଣି, ଆମ ଅଲିଉଡ ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି? ମୁଁ ତାଙ୍କୁ କହିଲି କିଛି ସମୟ ରହିଯାଆନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶାକୁ ପୁଣି ଥରେ ସୁନେଲି ରାଜ୍ୟ କରିବା ପାଇଁ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ସମ୍ମାନିତା ଏବଂ ସମ୍ମାନିତାର ସମ୍ପାଦିକା, ଓଲିଉଡର ଖାଣ୍ଟି ଓଡ଼ିଆଣୀ, ଓଲିଉଡର ରାଣୀ ବର୍ଷା ଆଗେଇ ଆସିଛନ୍ତି। ଏକ ନିଆରା ପଦକ୍ଷେପ ନେଇଛନ୍ତି। କଟକରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ, ଯେଉଁଥିରେ କି ଓଲିଉଡର ନାମୀ ଦାମୀ କଳାକାର ଏବଂ ଓଡ଼ିଶାର ବୁଦ୍ଧିଜୀବୀ ଏକାଠି ହେଇଥିଲେ। ସେଇ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ବର୍ଷା ଏବଂ କିଛି କଳାକାର, ଓଡ଼ିଶାବାସୀଙ୍କୁ ନିଜର ସାମର୍ଥ୍ୟ ଅନୁସାରେ କିଛି ଟଙ୍କା ଦାନ କରନ୍ତୁ, ଯେଉଁଥିରେ କି ଓଡ଼ିଶା ପୁଣି ଥରେ ହସି ପାରିବ। ତେବେ ଆପଣମାନେ ଦେଇଥିବା ଏହି ଟଙ୍କାର ରାଶିକୁ ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ସମ୍ମାନିତା ରେଡକ୍ରସ୍ ଜରିଆରେ ଏହି ଟଙ୍କାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଟଙ୍କା ପ୍ରଦାନ କରାଯିବ। ତେବେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସମ୍ମାନିତା ଟିମ୍ ସହ ହାତ ସହ ହାତ ମିଶାନ୍ତୁ ଏବଂ ଆମ ଓଡ଼ିଶାକୁ ସୁନେଲି ରାଜ୍ୟ କରିକି ଦେଖାନ୍ତୁ। ତେବେ ଆସନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ସମ୍ମାନିତା ତରଫରୁ ଗୋଟେ ପ୍ରୟାସ ଆମେ କରିଛୁ କି ଓଡ଼ିଶା ପୁନର୍ଗଠନ ପାଇଁ ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇବା ଆଣ୍ଡ ଓଡ଼ିଶା କେମିତି ନୂଆ ଓଡ଼ିଶା ଗଢ଼ିବା, ସେଇଟା ହେଉଛି ଆମ, ମୁଁ କହିବି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଆମେ ସମସ୍ତେ ଓଡ଼ିଶାକୁ କେମିତି ପୁଣି ନୂଆ ଓଡ଼ିଶା କରିକି ଗଢ଼ିବା। ଆଉ ଫୋନି ପାଇଁ ଯାହା ବି କ୍ଷୟକ୍ଷତି ହେଇଛି, ଅନଇମାଜିନେବଲ୍, ତା ପାଇଁ ଆଉ ଭାଷା ନାହିଁ କହିବା ପାଇଁ। ବହୁତ କ୍ଷୟକ୍ଷତି କରିଯାଇଛି କି ଓଡ଼ିଶା ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ବହୁତ କ୍ଷୟକ୍ଷତି ସହିଛନ୍ତି। କିନ୍ତୁ ସେଇଟା ତ ଗୋଟେ ନ୍ୟାଚୁରାଲ୍ କାଲାମିଟି, ତା ଉପରେ ତ କାହାର ବି କଣ୍ଟ୍ରୋଲ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବାର। ଆମେ ପୁଣି ଓଡ଼ିଶାର ପୁନର୍ଗଠନ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଧନ୍ୟବାଦ ଜଣେଇବି ମୋର ଓଲିଉଡ଼ର କଳାକାରମାନେ ଯେଉଁମାନେ ଆଜି ମୋ ସାଥ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ସାଥ ଦେଇଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ମୀରା ଦିଦି ଅଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ଅମ୍ଲାନ ଦାସ, ରାକେଶ ଦେଓ ସିଙ୍ଗର ଅଛନ୍ତି ଆମ ସାଙ୍ଗରେ, ଅନ୍ତରା ଚକ୍ରବର୍ତ୍ତୀ, ମାନେ ସମସ୍ତେ ଆଜି ଆଗେଇ ଆସିଛନ୍ତି ଏଇ ନୋବେଲ କଜ୍କୁ ସପୋର୍ଟ କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ବି ଆମକୁ ଦେଖୁଛନ୍ତି, ପ୍ଲିଜ୍ ବର୍ତ୍ତମାନ ଗୋଟେ ସମୟ ଆସିଛି କି ଓଡ଼ିଶାର ପୁନର୍ଗଠନ ପାଇଁ ଆପଣମାନେ ସମସ୍ତେ ଯେତିକି ଆମର କ୍ଷମତା ଅନୁସାରେ ଆମ ଦ୍ୱାରା ଯେତିକି ସମ୍ଭବ, ସେ ଟଙ୍କାଟା ପଛେ ହେଉନା କାହିଁକି, ଆମେ ସମସ୍ତେ କିଛି ଡୋନେସନ୍ ଆମେ ଦିଅନ୍ତୁ ଆପଣମାନେ। ଆଣ୍ଡ ଆମେ କିଛି କଲେକ୍ଟ କରୁଛୁ, ଆମର ଭଲେଣ୍ଟିୟର ଅଛନ୍ତି, ରେଡ୍ କ୍ରସ୍ ସହିତ ମିଶିକି ଆମେ ଏଇଟା କରୁଛୁ। କିଛି ଆମର କଲେକ୍ସନ୍ ଡୋନେସନ୍ ଆମେ କଲେକ୍ଟ କରିବୁ ଆଣ୍ଡ ତାପରେ ଆମେ ସେଇଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆମେ ତାହା ଡୋନେଟ୍ କରିବୁ ବୋଲି ଆମର ସେଇଟା ରହିଛି।
ଟାଇମ୍ ବାଉଣ୍ଡ କିଛି ଅଛି କି, ଏତିକି ଦିନ ସୁଦ୍ଧା ବା ଏତିକି ସମୟ ଭିତରେ ଆପଣମାନେ ସହଯୋଗ କରନ୍ତୁ, ଯୋଉଟାକି ଗୋଟେ ଟାଇମ୍ରେ ସିଏମ୍ ରିଲିଫ ଫଣ୍ଡକୁ ଦିଆଯିବ?
ଆଜ୍ଞା, ଆମେ କିଛି ଅଳ୍ପ ସମୟ ଭିତରେ ଚାହୁଁଛୁ। ଆମେ ଅଳ୍ପ ସମୟ ଭିତରେ ହିଁ କିଛି ଏଇ ବାର୍ତ୍ତା ସେଥିପାଇଁ ଆଜି ରଖିଛୁ କି ଅଳ୍ପ ସମୟ ଭିତରେ ଆମେ କିଛି କଲେକ୍ଟ କରିବା ପାଇଁ ଚାହୁଁଛୁ ଆଣ୍ଡ ତାକୁ ଆମେ ଯେତେ ଜଲ୍ଦି ପାରିବୁ ଆମେ ସିଏମ୍ଙ୍କର ରିଲିଫ୍ ଫଣ୍ଡକୁ ଦେବା ପାଇଁ ଚାହିଁବୁ। ତା ଆଗରୁ ମୁଁ ଗୋଟେ କଥା କହିବି କି ଏତେ ମାନେ ବଡ଼ ଭୟଙ୍କର ବାତ୍ୟା ଫୋନି ଆଣ୍ଡ ଯାହାର ଏତେ ସାହସିକତାର ସହିତ ଆମେ ସମସ୍ତେ ମୁକାବିଲା କରିଛୁ। ବର୍ତ୍ତମାନ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମ ଓଡ଼ିଶା, ଆମ ମାଟି ମା, ଯାହାକୁ ଆମେ ଭଲ ପାଉ, ଯାହାକୁ ଆମେ ସମ୍ମାନ କରୁ, ବର୍ତ୍ତମାନ ସମୟ ଆସିଛି ଆମ ମାଟି ମା ପାଇଁ ଠିଆ ହେବା ପାଇଁ, ଓଡ଼ିଶାର ପୁନର୍ଗଠନ ପାଇଁ। ଆଉ କେବଳ ଆପଣମାନେ ପଇସା ଦେଇକି କେବଳ ପୁନର୍ଗଠନ କରିବେ ତାହା ନୁହଁ, ସମସ୍ତେ ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ ଭାବିକି ଯେଉଁ ଜାଗାରେ ଆପଣମାନଙ୍କ ଦ୍ୱାରା ଯାହା ସମ୍ଭବ ହେଇପାରୁଛି, ଆପଣମାନେ ନିଜ ସହିତ ଯଦି ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇବେ, ତାହେଲେ ମଧ୍ୟ ବହୁତ କିଛି ହେଇପାରିବ। ତା ସହିତ ଆଉ ଗୋଟେ କଥା କହିବି କି ଓଡ଼ିଶା ସରକାରଙ୍କୁ ସଲ୍ୟୁଟ୍, ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ସଲ୍ୟୁଟ୍। ଏତେ ସୁନ୍ଦର କାମ ସେମାନେ କରୁଛନ୍ତି, ଭଲେଣ୍ଟିୟର୍ସ ହୁଅନ୍ତୁ and each and every one, ସମସ୍ତଙ୍କୁ ମୋର ସଲ୍ୟୁଟ୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ କି ସମସ୍ତେ ନିଜ ମାନେ ବହୁତ ଭଲ କାମ କରିଛନ୍ତି ଆଣ୍ଡ ଅପଡେଟ୍ ବି ସବୁ ଦେଇଛନ୍ତି ଆମକୁ।
ଅମ୍ଲାନ, କଣ କହିବେ, ଏଭଳି ନିଆରା ପ୍ରୟାସ ସମ୍ମାନିତା ଟିମ୍ ପକ୍ଷରୁ, ଏ ନେଇ ଆପଣ କଣ କହିବେ?
ପ୍ରଥମତଃ ଫନିର କଷ୍ଟଟି ମୁଁ ଯେତିକି ନେଇଛି, ଆପଣମାନେ ସମସ୍ତେ ସେତିକି ନେଇଛନ୍ତି, କାହାର ଟିକେ କମ୍ ତ କାହାର ଟିକେ ବେଶୀ। ତ ତେଣୁ ରିକ୍ୱେଷ୍ଟ କରିବି, ଯାହାର ଟିକେ କମ୍ ଆଉ ଯାହାର ଟିକେ ଟିକେ ସଲ୍ୟୁସନ୍ ହେଇ ଆସିଲାଣି, କରେଣ୍ଟର ହଉ, ୱାଟରର ହଉ, ପାଣି, ଯାହା ବି ସଲ୍ୟୁସନ୍ ଟିକେ ହେଇ ଆସିଲାଣି, ଦୟାକରି ଯେଉଁମାନେ ଏବିକା ବି ପ୍ରୋବ୍ଲେମରେ ଅଛନ୍ତି ତାଙ୍କ ବିଷୟରେ ଟିକେ ଭାବନ୍ତୁ। ଆପଣଙ୍କର ଯେଉଁ ଛୋଟ କିଛି ଦିନ ପର୍ଯ୍ୟନ୍ତ ଆପଣ ଟର୍ଚର ହେଇଥିଲେ, ସେ ଏପର୍ଯ୍ୟନ୍ତ ବି ଟର୍ଚର ହେଉଛନ୍ତି। ତ ତାଙ୍କ ପାଇଁ ପ୍ଲିଜ୍ ଯେତିକି ବି ହେଉଛି ମନରୁ କିଛି ଟିକେ ଡୋନେଟ୍ କରନ୍ତୁ। ଆଉ ସମ୍ମାନିତା ତରଫରୁ ସମ୍ମାନିତା ଥ୍ରୁରେ ଡୋନେଟ୍ କରନ୍ତୁ, କାରଣ ଏଇ ଟିମ୍ରେ ମୁଁ ପର୍ସନାଲି ଦେଖିଲି ଯେ truth and the energy and the truthfulness to help people, actually help people and actually bring development is there in this initiative. So please come forward and help us rebuild Odisha.
ତେବେ ବର୍ଷକ ପାଇଁ କ'ଣ କହିବେ, ଏଭଳି ଯେଉଁ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, ଆଗଉଛନ୍ତି?
I will always believe that if a woman wants, she can change anything. ସେ ଯେମିତି ଲାଇଫ୍ ଦେଇପାରନ୍ତି, ସେମିତି ଲାଇଫ୍ ସେଭ୍ ବି କରିପାରନ୍ତି। ସେମିତି ସୋସାଇଟିରେ ଚେଞ୍ଜ ଆଣିବାକୁ a woman has to come forward and she has come forward. This is an example of it.
Thank you.
ମୁଁ ଧନ୍ୟବାଦ ଜଣାଇଦେବି ବର୍ଷା ମ୍ୟାଡ଼ାମ୍, ସମ୍ମାନିତ ପରିବାର, ରେଡ୍ କ୍ରସ୍ ସୋସାଇଟି, ମୋର ବନ୍ଧୁଗଣ, କଲିଗ୍ସ, ମୀରାଜୀ, ସ୍ମିତା ମ୍ୟାଡ଼ାମ୍ ଇତ୍ୟାଦି, ଯେଉଁମାନେ ଏତେ କମ୍ ସମୟରେ ଏକଜୁଟ ହେଇଛନ୍ତି ଯେ ଆମ୍ଭେମାନେ ଯେତିକି ଓଡ଼ିଆ ଲୋକଙ୍କର ଯେତିକି ଦକ୍ଷତା ଅଛି, ସେ 10 ଟଙ୍କା ହଉ, ସେ 50 ଟଙ୍କା ହଉ, ସେ 100 ଟଙ୍କା ହଉ, ହୃଦୟ ଖୋଲିକି ଡୋନେଟ୍ କରନ୍ତୁ। କାରଣ ସବୁବେଳେ ସରକାର ସେଣ୍ଟରରୁ ହେଲ୍ପ ପାଉଛି, ତାଙ୍କ ରିଲିଫ୍ ଫଣ୍ଡ ହେଉଛି, ଆମେମାନେ କ'ଣ କରୁଛେ? ତ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଜିନିଷଟା କରିବାକୁ ପଡ଼ିବ। ଆଉ ସମ୍ମାନିତ କୁ ଏବଂ ରେଡ୍ କ୍ରସ୍ ସୋସାଇଟିକୁ ହୃଦୟ ଖୋଲି ଡୋନେଟ୍ କରାଯାଉ। ଆଉ ଖାଲି ଅର୍ଥ ସହିତ ନୁହେଁ, ମାନସିକ ଭାବରେ ପରସ୍ପର ପାଖରେ ଠିଆ ହୁଅନ୍ତୁ। କାରଣ ଏ ଫନି ଆମକୁ ଶିଖେଇ ଦେଲା ଯେ ରାଜା ରଙ୍କ କେହି ନୁହନ୍ତି, ସମସ୍ତେ ସମାନ। ଗୋଟେ ଏଡ଼େ ବଡ଼ ସହର ଭୁବନେଶ୍ୱର, ଜଗନ୍ନାଥ ଧାମ କଟକ ଏଇଭଳିଆ ନିଜେ ଆଣ୍ଠେଇଗଲା, ଆମେ କେବେ କଳ୍ପନା କରିନଥିଲୁ, ନା କି କଳ୍ପନା କରିବୁ। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା ଯେ ଏଇଭଳିଆ କ୍ଷତିଗ୍ରସ୍ତ ଯେଉଁ ଲୋକ ହେଇଛନ୍ତି ସେମାନେ ଆଉ ଥରେ ନ ହଉ। ଆମର ଗୋଟେ ଛୋଟ ପଦକ୍ଷେପ ଏଇଟା। ଓଡ଼ିଶା ବାସିନ୍ଦାକୁ କହିବି, ଡିମାଣ୍ଡ ଡ୍ରାଫ୍ଟ ହଉ, ଚେକ୍ ହଉ, କ୍ୟାସ୍ ହଉ, ଦୟାକରିକି ସମ୍ମାନିତାଙ୍କୁ, ରେଡ୍ କ୍ରସ୍ ସୋସାଇଟିଙ୍କୁ ଡୋନେଟ୍ କରନ୍ତୁ। କାରଣ ଟଙ୍କାଟେ ହଉ କିମ୍ବା 10 ଟଙ୍କା ହଉ, ତାର ବହୁତ ମାଇନେ ଅଛି। ଧନ୍ୟବାଦ, thank you.
ମା, କ'ଣ କହିବେ, ଏତେ ଯେଉଁ ନିଆରା କାର୍ଯ୍ୟକ୍ରମ ସୁନ୍ଦର?
ସମ୍ମାନିତା ଏ ଯେଉଁ କାମ କରିଛି, ନିହାତି ରୂପରେ ସାରା ରାଜ୍ୟ କ'ଣ ସାରା ଦେଶ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ତ ଅନୁରୋଧ କରିବି ସାରା ରାଜ୍ୟବାସୀଙ୍କୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏହି ହିସାବରେ ବାହାରକୁ ବାହାରିକି ଆସିବା ଦରକାର। ଓଡ଼ିଶା ଯେଉଁ ହିସାବରେ ବର୍ତ୍ତମାନ ଗତି କରୁଛି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁ ହିସାବରେ ଗତି କରୁଛନ୍ତି, ସେମାନଙ୍କର ବଞ୍ଚିବା ପାଇଁ, ସେମାନଙ୍କୁ ଆଉଥରେ ନିଜକୁ ଠିଆ କରିବା ପାଇଁ ଏଇ ଯେଉଁ ପ୍ରୟାସ ସମସ୍ତେ କରିବା ଦରକାର। କେବଳ ଯେ ଡୋନେସନ୍ ମୋଟା ଆକାରରେ ହେବ ତା ନୁହେଁ, ଆମେ 10 ଟଙ୍କାରୁ ଆରମ୍ଭ କରିପାରିବା କିମ୍ବା କେବଳ ଯେ ପଇସା ବା ଅର୍ଥ ଦ୍ୱାରା ହେବ ତା ନୁହେଁ, ଆମେମାନେ ଆହୁରି ବିଭିନ୍ନ ଉପାୟରେ ନିଜର ପରିଶ୍ରମ ଦ୍ୱାରା ବି ଆମେମାନେ ସେମାନଙ୍କୁ ଆଉଥରେ ତିଆରି କରିପାରିବା ଆଉ ସୁନ୍ଦର ଓଡ଼ିଶା ଗଠନ କରିପାରିବା। ମୁଁ ଆ ଭିତରେ ନିଶ୍ଚିତ ରୂପରେ ଆଉ ଗୋଟିଏ କଥା କହିବି କି ସାରା ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧି ଆଜି ସାରା ବିଶ୍ୱରେ ଚର୍ଚ୍ଚିତ, ସେମାନଙ୍କ ଲାଗି ଆଜି ଓଡ଼ିଶା ବଞ୍ଚି ଯାଇଛି ଏବଂ ଓଡ଼ିଶାବାସୀ ବଞ୍ଚି ଯାଇଛନ୍ତି।